ହରି ଓମ୍। ହରି ଓମ୍। ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତି ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମୋଡ଼ା ମୁଁ ନୋହିବି ତୁମ୍ଭ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋରି କାନ୍ଦୁଥିବେ ଚତୁଃ ପାର୍ଶ୍ୱରେ ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗ ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ପାପାଙ୍କୁଶ ଏକାଦଶୀର ସନ୍ଧ୍ୟା। ଏହି ପାପାଙ୍କୁଶ ଏକାଦଶୀର ମାହାତ୍ମ୍ୟ ଯାହାକୁ ଶ୍ରବଣ କଲେ ମଣିଷ ଏ ପାପ ଜନ୍ମରୁ ମୁକ୍ତ ଲାଭ କରେ। ତେଣୁ ଆସନ୍ତୁ ଶୁଣିବା ପାପାଙ୍କୁଶ ଏକାଦଶୀର ମାହାତ୍ମ୍ୟ। ଭଗବାନ ହୃଷିକେଶ ଅର୍ଥାତ୍ ମଧୁସୂଦନ ବା ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି, ହେ ମହାଭାଗ, କୁହନ୍ତୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ କେଉଁ ଏକାଦଶୀ ପଡ଼େ, ତାହାର ମାହାତ୍ମ୍ୟ ବିଷୟରେ ଆପଣ ଟିକେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ରାଜନ, ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହାର ନାମ ହେଉଛି ପାପାଙ୍କୁଶ ଏକାଦଶୀ। ଏହା ସର୍ବବ୍ୟାପୀ ସ୍ୱର୍ଗ ଓ ମୋକ୍ଷ ପ୍ରଦାନକାରୀ ଅଟେ। ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର ସ୍ତ୍ରୀ, ଧନ ତଥା ମିତ୍ର ପ୍ରଦାନକାରୀ। ଅନ୍ୟ କୌଣସି କାରଣରୁ ଯଦି ମନୁଷ୍ୟ ଏହି ଏକାଦଶୀ ବ୍ରତ ଦୈବାତ ମଧ୍ୟ କରିଦିଏ, ତାହେଲେ ତାକୁ ଯମ ଯାତନା ଭୋଗ କରିବାକୁ ପଡ଼େ ନାହିଁ। ହେ ରାଜନ, ଏକାଦଶୀ ଦିନ ଉପବାସ ଓ ରାତ୍ରିରେ ଜାଗରଣ କରୁଥିବା ମନୁଷ୍ୟ ଅନାୟାସରେ ଦିବ୍ୟ ରୂପ ଧରି ବୈକୁଣ୍ଠ ଧାମକୁ ଗମନ କରେ ଏବଂ ଏହି ପୁରୁଷ ମାତୃପକ୍ଷର 10 ଏବଂ ପିତୃପକ୍ଷର 10 ପିଢ଼ି ପର୍ଯ୍ୟନ୍ତ ଜୀବାତ୍ମାକୁ ଉଦ୍ଧାର କରିଦିଅନ୍ତି। ଅର୍ଥାତ୍ ପାପାଙ୍କୁଶ ଏକାଦଶୀ ବ୍ରତ କରୁଥିବା ବ୍ୟକ୍ତିମାନେ ତାଙ୍କର ମାତୃକୂଳ ଏବଂ ପିତୃକୂଳ 10 10 ପିଢ଼ି ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଉଦ୍ଧାର କରିଦିଅନ୍ତି। ଜିତେନ୍ଦ୍ରିୟ ମୁନି ଚିରକାଳ ପର୍ଯ୍ୟନ୍ତ କଠୋର ତପସ୍ୟା କରି ଯେଉଁ ଫଳ ଲାଭ କରେ, ତାହା ସେଦିନ ଭଗବାନ ଗରୁଡ଼ ଧ୍ୱଜକୁ ପ୍ରଣାମ କଲେ ପ୍ରାପ୍ତ ହୋଇଯାଏ। ଏକାଦଶୀ ଦିନ ଯଦି ବ୍ରତ କରି ଭଗବାନଙ୍କର ପୂଜାର୍ଚ୍ଚନା କରି ଯଦି ମନ ପ୍ରଭୁଙ୍କ ପାଖରେ ଅର୍ପଣ କରିଦେଲା, ତାହେଲେ ଯାହା ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କଲେ ମିଳେ, ତାହା ଏହି ଏକାଦଶୀ ମାହାତ୍ମ୍ୟରୁ ମିଳିଯାଏ। ଯେଉଁ ପୁରୁଷ ସୁବର୍ଣ୍ଣ, ତିଳ, ଭୂମି, ଗାଈ, ଅନ୍ନ, ଜଳ, ଜୋତା, ଛତା ଆଦି ଦାନ କରେ, ତାକୁ କେବେ ଯମ ରାଜାଙ୍କର ଦର୍ଶନ ହୁଏ ନାହିଁ, ଅର୍ଥାତ୍ କାଳ ପୁରୁଷଙ୍କର ଦର୍ଶନ ହୁଏ ନାହିଁ। ନୃପଶ୍ରେଷ୍ଠ, ଦରିଦ୍ର ପୁରୁଷ ମଧ୍ୟ ସ୍ନାନ, ଜପ, ଧ୍ୟାନ ଆଦି କରିବା ଦ୍ୱାରା, ଯଥାଶକ୍ତି ହୋମ, ଯଜ୍ଞ ତଥା ଦାନ କରିବା ଦ୍ୱାରା ସେଦିନକୁ ସଫଳ କରିବା ଉଚିତ। ଯିଏ ହୋମ, ସ୍ନାନ, ଜପ, ଧ୍ୟାନ ଓ ଯଜ୍ଞ ଆଦି ପୁଣ୍ୟ କର୍ମ କରନ୍ତି, ତାଙ୍କୁ ମଧ୍ୟ ଭୟଙ୍କର ଯମଯାତନା ଭୋଗ କରିବାକୁ ପଡେ ନାହିଁ। ପୁଣ୍ୟାତ୍ମା ପୁରୁଷ ଏଇଭଳି ଦେଖାଯାଆନ୍ତି, ଅର୍ଥାତ୍ ସେମାନେ ଦୀର୍ଘାୟୁ, ଧନାଢ୍ୟ, କୁଳୀନ ଓ ନିରୋଗୀ ଦେଖାଯାଆନ୍ତି ପୁଣ୍ୟାତ୍ମା ବ୍ୟକ୍ତିମାନେ। ଏହି ବିଷୟରେ ଅଧିକ କହି କଣ ବା ଲାଭ? ମନୁଷ୍ୟ ପାପ କରି ଦୁର୍ଗତିରେ ପଡ଼ନ୍ତି ଏବଂ ଧର୍ମ କରି ସ୍ୱର୍ଗକୁ ଯାଆନ୍ତି। ହେ ରାଜନ, ତୁମେ ମତେ ଯାହା ପଚାରିଥିଲ ତା ଅନୁସାରେ ପାପାଙ୍କୁଶ ଏକାଦଶୀର ମାହାତ୍ମ୍ୟ ମୁଁ ବର୍ଣ୍ଣନା କଲି। ଏବେ ଆଉ କଣ ଶୁଣିବାକୁ ଚାହୁଁଛ? କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କୁ, ଏ ପାପାଙ୍କୁଶର ଏକାଦଶୀର ମାହାତ୍ମ୍ୟ ମୁଁ ତୁମକୁ କହିଲି, ଆଉ କଣ କହି ଶୁଣିବାକୁ ଚାହୁଁଛ? ଅର୍ଥାତ୍ ଏକାଦଶୀ ମାହାତ୍ମ୍ୟ ପଠନ କରିବା ଏବଂ ଶ୍ରବଣ କରିବା ଉଭୟ ପୁଣ୍ୟଦାୟୀ। ଯେଉଁମାନେ ତ ବ୍ରତ କରୁଛନ୍ତି ସେମାନେ ତ ସାକ୍ଷାତ ମର୍ତ୍ତ୍ୟ ଲୋକରେ ଦେବତା ସଦୃଶ। କାରଣ ଏ ମନୁଷ୍ୟ ଜନ୍ମ ମିଳିଛି ସାଧନା କରିବା ପାଇଁ, ଏ ମନୁଷ୍ୟ ଜନ୍ମ ମିଳିଛି ଈଶ୍ୱରଙ୍କ ମାର୍ଗରେ ଚାଲିବା ପାଇଁ, ଏ ମନୁଷ୍ୟ ଜନ୍ମ ମିଳିଛି ନିଜର ଠିକଣା ଖୋଜିବା ପାଇଁ। ଏ ମନୁଷ୍ୟ ଜନ୍ମ କେବେ ମିଳିନାହିଁ ଭୋଗ ବିଳାସରେ, ଆନନ୍ଦ ଉଲ୍ଲାସରେ ଇଏ ଜୀବନକୁ ନଷ୍ଟ କରିବା। ବହୁତ ଗଇ ଥୋड़ी रही नारायण अब चेत, काल।
चिड़िया चुग गई, अब तो तू देख खेत। ଅର୍ଥାତ୍ ହେ ନାରାୟଣ, ହେ ମନୁଷ୍ୟ ନର ଭିତରେ ଶ୍ରେଷ୍ଠ ନାରାୟଣ, ବହୁତ ବିତିଗଲାଣି, ଆଉ ଅଳ୍ପ ବାକି ଅଛି। ନିଜ ଜୀବନର ବିଲରେ କାଳ ରୂପକ ଚଢେଇ ମାନେ ଆସି ଖୁଣ୍ଟି ଖାଇ ଯାଉଛନ୍ତି। କିଏ କହିପାରିଲା କାହା ପାଇଁ କେତେବେଳେ ଇଏ ମୃତ୍ୟୁର ସନ୍ଦେଶ ଆସିବ ବା ମୃତ୍ୟୁର ଖବର ଆସିବ? ଏ ଦୁନିଆରେ କେହି କହିପାରି ନାହାନ୍ତି ଯେ ମୁଁ କେତେ ସମୟ ବଞ୍ଚିବି। ମହାନ ମହାନ ଅସ୍ଥିମାନଙ୍କୁ ଇଏ ପୃଥିବୀ ତା ବକ୍ଷରେ ସ୍ଥାନ ଦେଇ ଦେଇଛି। ଗତକାଲି ବିଜୟା ଦଶମୀରେ ଦଶାନନ କଥା ପଢିଥିଲେ ତଥା ଷଣ୍ଢ ମୁଣ୍ଡ ପାଖରୁ ଆରମ୍ଭ କରି ମହିଷାସୁର ପର୍ଯ୍ୟନ୍ତ ଯେଉଁମାନେ ମାତୃଶକ୍ତି ଆଗରେ ହାରିଲେ, ଅର୍ଥାତ୍ ମାତୃଶକ୍ତି ମଧ୍ୟ ସେଇ ପୁରୁଷ ଶକ୍ତିର ଗୋଟିଏ ଅଙ୍ଗ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ରାବଣ ସହିତ ଯୁଦ୍ଧର ଅନ୍ତିମ ଘଡି ଆସିଛି, ରାବଣ ଆଉ ଲଙ୍କାରୁ ବାହାରୁ ନାହିଁ ଯୁଦ୍ଧ କରିବା ପାଇଁ, ସେହି ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କହୁଛନ୍ତି ହନୁମାନଙ୍କୁ, ହନୁମାନ ଯାଇ ଦେଖ ରାବଣ କାହିଁକି ଲଙ୍କାରୁ ବାହାରୁ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ବିନା ଆଜ୍ଞାରେ କାହାରି ଘରେ ପ୍ରବେଶ କରନ୍ତି ନାହିଁ। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ଯେ ପର୍ଯ୍ୟନ୍ତ ରାବଣର ପରାଜୟ ନ ହୋଇଛି ସେ ପର୍ଯ୍ୟନ୍ତ ତା ରାଜ୍ୟ ଭିତରକୁ ପ୍ରବେଶ କରିବେ ନାହିଁ, ଅର୍ଥାତ୍ ତା ଗଡ଼ ଭିତରକୁ ପ୍ରବେଶ କରିବେ ନାହିଁ। ତେଣୁ ଦୂତ ପାଇଁ ହନୁମାନଙ୍କୁ ପଠେଇଛନ୍ତି, ଯାଇ ଦେଖ ରାବଣର ଅବସ୍ଥା କଣ, କାହିଁକି ସେ ଯୁଦ୍ଧକୁ ଆସୁନାହିଁ, 2 ଦିନ ହେଇଗଲା। ହନୁମାନ ଛଦ୍ମ ବେଶରେ ବ୍ରାହ୍ମଣ ବେଶରେ ପଶିଲେ ଗଡ଼ ମଧ୍ୟକୁ, କାରଣ ହନୁମାନ ଜାଣିଛନ୍ତି ଯେତେବେଳେ ପ୍ରଥମ ଆସିଥିଲେ ସମଗ୍ର ଲଙ୍କା ବୁଲି ଯାଇଥିଲେ। ଏ ହଉଛି ଗୋଟିଏ ସନ୍ଦେଶ, ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ବା ନୂଆ ବିଦେଶକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ ନା ସେ ଜାଗା ସବୁ ଦେଖିବାକୁ ପଡିବ। ଅର୍ଥାତ୍ ଆପଣ ଯୋଉ ଅଞ୍ଚଳରେ ରହୁଛନ୍ତି ମିନିମମ ତାର ଆଖପାଖରେ ଥିବା ରାସ୍ତା ତ କମ ସେ କମ ଆପଣଙ୍କୁ ଜାଣିଥିବା ଦରକାର। ଆଜି ଇନକେସ କୌଣସି ଜାଗାରେ ଆପଣଙ୍କୁ ଅସୁବିଧା ହେଲା, ଆପଣ ଅନ୍ୟ ରାସ୍ତା ଦେଇ ଯାଇପାରିବେ। ସେହିପରି ଲଙ୍କାର ସମସ୍ତ ନଗର ଗଳି କନ୍ଦି ହନୁମାନ ଦେଖିଛନ୍ତି। ତେଣୁ ହନୁମାନଙ୍କୁ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଲେ ବ୍ରାହ୍ମଣ ବେଶରେ ଯାଇ ଲଙ୍କାରେ ଘୁରି ଘୁରି ରାବଣ ନ ଆସିବାର କାରଣ ଖୋଜୁଛନ୍ତି। ଦେଖିଲେ ଗୋଟେ ଜାଗାରେ ରାବଣ ବ୍ୟବସ୍ଥା କରିଦେଇଛି କିଛି ଭୂ ଦେବତା, ଅର୍ଥାତ୍ ବ୍ରାହ୍ମଣ ମାନଙ୍କୁ ଭୂ ଦେବତା ବୋଲି କୁହାଯାଏ। ସେ ସମୟରେ କୁହାଯାଉଥିଲା, ବର୍ତ୍ତମାନ ନୁହେଁ ଆଜ୍ଞା। କାରଣ ବ୍ରହ୍ମ ଜାନତି ବ୍ରାହ୍ମଣ, ଯେ ବ୍ରହ୍ମକୁ ଜାଣନ୍ତି, ଶୌଚ, ବ୍ରହ୍ମଚର୍ଯ୍ୟ, ବେଦ ଅଧ୍ୟୟନ ଆଦି ପବିତ୍ରର ଧାରଣ କରି ସେ ବ୍ରହ୍ମଚର୍ଯ୍ୟକୁ ଧାରଣ କରିବାରୁ ସେମାନେ ହେଇଥିଲେ ବ୍ରାହ୍ମଣ। ଯାହାଙ୍କ ଆଜ୍ଞାରେ ନବଗ୍ରହ ଥରି ଉଠନ୍ତି, ସେଭଳି ବ୍ରାହ୍ମଣ ମର୍ତ୍ତ୍ୟମଣ୍ଡଳରେ। ବ୍ରାହ୍ମଣକୁ ଛୋଟିଆ ଭାବନ୍ତୁ ନାହିଁ ଯେ ଆଜିକାଲି ଆମେ କେବଳ ଜାତିଗତ ବ୍ରାହ୍ମଣ କହୁଛନ୍ତି ନା, ବ୍ରାହ୍ମଣ ସେଭଳି ନୁହନ୍ତି। ବ୍ରହ୍ମ ଅଗ୍ନି ତାଙ୍କ ମୁଖରେ ଅଛି, ଯାହାଙ୍କୁ ସ୍ୱୟଂ ଭଗବାନ ମଧ୍ୟ ଡରନ୍ତି।
ବ୍ରାହ୍ମଣ ଶାପ, ବ୍ରାହ୍ମଣ ଅଭିଶାପ ବଳରେ ସମଗ୍ର ପୃଥିବୀ ଧ୍ୱଂସ ହେଇଯାଏ। ତେଣୁ ବ୍ରହ୍ମ ଜାନତି ବ୍ରାହ୍ମଣ, ସେ ବ୍ରହ୍ମକୁ ଜାଣିଛନ୍ତି, ଅର୍ଥାତ୍ ବ୍ରହ୍ମରେ ବିଚରଣ କରୁଛନ୍ତି, ବ୍ରହ୍ମଜ୍ଞାନର ଅଧିକାରୀ। ସେଇଭଳି ବ୍ରାହ୍ମଣ ମାନଙ୍କୁ ନେଇ ରାବଣ ଏକ ଯଜ୍ଞର ପ୍ରାରମ୍ଭ କରିଦେଇଛନ୍ତି। କାହିଁକି କରିଛନ୍ତି ନା ଲଙ୍କା ଗଡ଼କୁ ସୁରକ୍ଷିତ କରିବା ପାଇଁ। ଭୂଦେବୀଙ୍କୁ ଆହ୍ୱାନ କରାଯାଉଛି। କାଳିକା, ବେତାଳୀ, କଙ୍କାଳୀ, ଯକ୍ଷ, ଯକ୍ଷିଣୀ ଆଦି ମାତୃଶକ୍ତିକୁ ଆହ୍ୱାନ କରୁଛି ଆଜି ରାବଣ। କାହିଁକି ନା ତା ଲଙ୍କା ଗଡ଼କୁ ସୁରକ୍ଷିତ କରିଦେବ, ଶତ୍ରୁ ରାମଙ୍କର ଆଉ ସୈନ୍ୟମାନେ ପ୍ରବେଶ କରିପାରିବେ ନାହିଁ। ଯଜ୍ଞ 2 ଦିନ ହେବ ଆରମ୍ଭ ହେଇଗଲାଣି, ଆଉ ଗୋଟେ ଦିନ ଶେଷରେ ପୂର୍ଣ୍ଣାହୁତି। 3 ଦିନ ପାଇଁ ଯଜ୍ଞ କରାଯାଉଛି। ହନୁମାନ ତ ବ୍ରାହ୍ମଣ ବେଶରେ ଥିଲେ, କିଛି କହିଲେ ନାହିଁ, ଜାଣିଗଲେ ଉଦ୍ଦେଶ୍ୟ ଯଜ୍ଞର, ପଶିଗଲେ ଯଜ୍ଞ ଭିତରେ। କୁଣ୍ଡ ପାଖରେ ରହି ଅନ୍ୟ ବ୍ରାହ୍ମଣ ମାନେ ଯେଉଁମାନେ ଯଜ୍ଞ କରୁଥିଲେ ତାଙ୍କର ହାତ ବଢେଇବାରେ କାମ କଲେ। ଅର୍ଥାତ୍ କାହାର ପାଣି ଦରକାର, ସାଙ୍ଗେ ସାଙ୍ଗେ ସେ ଭାବିବା ପୂର୍ବରୁ ପହଞ୍ଚାଇ ଦେଲେ। କାହାର ଯଜ୍ଞ କାଷ୍ଠ ଦରକାର, କାହାର ସାକଲ୍ୟ ଦରକାର, କାହାର ଘୃତ ଦରକାର, କାହାର ମୁରୁଜ ଦରକାର, ଯାହା ଯାହା ଦରକାର ଯାହାର ସାଙ୍ଗେ ସାଙ୍ଗେ ସେ ପୂରଣ କରିଦେଲେ ଗୋଟେ ବ୍ରାହ୍ମଣ ବେଶରେ ହନୁମାନ। ତାଙ୍କର ସେବା ଦେଖି ବ୍ରାହ୍ମଣ ମାନେ ଅତ୍ୟନ୍ତ ତୃପ୍ତ ହେଇଗଲେ। ଯାହା ହଉ, ଇଏ ମାନିବାକୁ ପଡିବ ବ୍ରାହ୍ମଣ ଜଣକ, ଆମ ମନ କହିଲା କିଣି ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। ଅର୍ଥାତ୍ ଏ ବହୁତ କାମିକା ବ୍ରାହ୍ମଣ, କର୍ମକାଣ୍ଡୀ ବ୍ରାହ୍ମଣ ଏବଂ ଭଲ ସେବା ପରାୟଣ ବ୍ରାହ୍ମଣ। ଖୁସି ହେଇଗଲେ ଯେଉଁ ଯଜ୍ଞ କରୁଥିବା ବ୍ରାହ୍ମଣ ମାନେ, ରୀତିଜ ଯାଜକ ଯଜନ ସମସ୍ତେ ଖୁସି ହେଇଗଲେ। ତାପରେ ସମସ୍ତେ କହିଲେ, ହେ ବ୍ରାହ୍ମଣ, ସିଏ କଣ ଜାଣିଛନ୍ତି ହନୁମାନ ବୋଲିକି? କହିଲେ, ହେ ବ୍ରାହ୍ମଣ, ବରମ ବ୍ରୁୟାତ, ମାଗ, ବର ମାଗ, କଣ ମାଗୁଛ ମାଗ, ଆମେ ତୁମକୁ ଦେବୁ। ବ୍ରାହ୍ମଣ କହିଲେ, ବେଶରେ ହନୁମାନ କହୁଛନ୍ତି, ମୋର କିଛି ଆବଶ୍ୟକତା ନାହିଁ, ଆପଣ ଯଜ୍ଞ କରନ୍ତୁ, ମୋର କିଛି ଆବଶ୍ୟକତା ନାହିଁ। ଏହିପରି ଭାବରେ କହି କହି ପୂର୍ଣ୍ଣାହୁତି ସମୟ ଆସିଗଲା। ବ୍ରାହ୍ମଣ ମାନେ ବହୁତ ଖୁସି ଥିଲେ। କହିଲେ, ନା, ଯେ ପର୍ଯ୍ୟନ୍ତ ଏ ବ୍ରାହ୍ମଣ ଆମକୁ କିଛି ନ ମାଗିଛି ସେ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି କରିବାନି। ହନୁମାନ କହିଲେ, ଠିକ ଅଛି, ଏଇ ମୌକା ତ ଏଇଠି, ଏଇଟା ହଉଛି ଠିକ ସୁଯୋଗ। ବ୍ରାହ୍ମଣ ମାନେ କହିଲେ, କୁହ ବ୍ରାହ୍ମଣ, କି ବର ମାଗୁଛ ମାଗ, କଣ ତୁମର ଆବଶ୍ୟକତା ଅଛି? ହନୁମାନ ରୂପେ ବ୍ରାହ୍ମଣ କହୁଛନ୍ତି ଯେ ହେ ଭୂଦେବ, ହେ ବ୍ରାହ୍ମଣ ଦେବ, ମୋର କିଛି ଆବଶ୍ୟକତା ନାହିଁ, କେବଳ ଯଦି ଆପଣ ଅତି ବାଧ୍ୟ କରୁଛନ୍ତି ଯଜ୍ଞରେ କିଛି ଦାନ ଦେବେ ବୋଲି ବା ମତେ କିଛି ଆଶୀର୍ବାଦ ଦେବେ ବୋଲି ବା ବର ଦେବେ ବୋଲି, ତାହେଲେ କେବଳ ଆପଣଙ୍କ ମନ୍ତ୍ରରେ ଗୋଟିଏ ଅକ୍ଷର ଚେଞ୍ଜ କରିଦିଅନ୍ତୁ, ବଦଳେଇ ଦିଅନ୍ତୁ। ବ୍ରାହ୍ମଣ କହିଲେ, କଣ କଣ ବଦଳିବ? ନା, ଆପଣ ଯେତେବେଳେ ପୂର୍ଣ୍ଣାହୁତି କରିବେ ତାହେଲେ ମନ୍ତ୍ର କରିବେ, ଯା ଦେବୀ ସର୍ବଭୂତେଷୁ ଦୁଃଖ ହାରିଣୀ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ ସ୍ୱାହା ଇଦଂ ନମଃ। ଏ ମନ୍ତ୍ର ଯେତେବେଳେ କରିବେ ପୂର୍ଣ୍ଣାହୁତି ସମୟରେ, ସେତେବେଳେ ଦୁଃଖ ହାରିଣୀ ଯୋଉ ହ ଶବ୍ଦଟା, ଏ ହ ଜାଗାରେ କ ଲଗେଇଦେବେ। ଖାଲି ଗୋଟିଏ ଅକ୍ଷର ମୋର ଚେଞ୍ଜ ଦରକାର, ହ ଜାଗାରେ କ। ବିଦ୍ୱାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ବୀର ହନୁମାନ। ବିଦ୍ୱାନ ଗୁଣୀ ଅତି ଚାତୁର, ବହୁତ ବିଦ୍ୱାନ ବୁଦ୍ଧି ଆଉ ଗୁଣର ଅଧିକାରୀ ହନୁମାନ କଣ କରୁଛନ୍ତି? 3 ଦିନର ଯଜ୍ଞର ସମସ୍ତ କାର୍ଯ୍ୟକୁ ଆଜି ଭଙ୍ଗ କରିଦଉଛନ୍ତି। ରାବଣର ମନର ଭଙ୍ଗ କରୁଛନ୍ତି। କଣ ପାଇଁ ନା ଲଙ୍କାଗଡ଼ରେ ମାତୃଶକ୍ତି ଯଦି ପ୍ରବଳ ହେବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଜୟ ଅସମ୍ଭବ ହେଇଯିବ। ତେଣୁ ବ୍ରାହ୍ମଣ ମାନେ ଖୁସି ଥିଲେ, କହିଲେ ଠିକ ଅଛି, ଗୋଟିଏ ଅକ୍ଷର ଚେଞ୍ଜ କଲେ କଣ ଅସୁବିଧା ହେଇଯିବ, ଆମେ ଚେଞ୍ଜ କରିଦଉଛୁ। ମନ୍ତ୍ର ପଢିଲେ ପୁଷ୍ପାଞ୍ଜଳି ଶେଷ ମନ୍ତ୍ର, ପୂର୍ଣ୍ଣାହୁତି ମନ୍ତ୍ର, ଯା ଦେବୀ ସର୍ବଭୂତେଷୁ ଦୁଃଖ ହାରିଣୀ ଜାଗାରେ କରିଦେଲେ ଦୁଃଖ କାରିଣୀ ସ୍ୱାହା। ଯେଉଁ ଦେବୀ ମାନେ ଦୁଃଖ ହରଣ କରିବା ପାଇଁ ଉଠୁଥିଲେ, ସେଇ ଦେବୀ ମାନେ ଦୁଃଖ ଦବା ପାଇଁ ସବୁ ବସିଗଲେ। ଆଉ ଦେବୀ ପ୍ରସନ୍ନ ହେଲେ ନାହିଁ। କେବଳ ଗୋଟିଏ ଅକ୍ଷର ବଦଳିଗଲେ ସମଗ୍ର ମନ୍ତ୍ର ବଦଳିଗଲା। ଯାହା ଦୁଃଖ ହାରିଣୀ ଥିଲା ତା ଦୁଃଖ କାରିଣୀ ହେଇଗଲା। ତଥାପି ଦଶାନନ ଯୁଦ୍ଧ ପାଇଁ ଆସିଲା ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବାରମ୍ବାର ବାରମ୍ବାର ତାର ମସ୍ତକ ଛିଡେଇଲେ। କାରଣ ଦଶାନନର ହୃଦୟରେ ମା ସୀତା ବସିଛନ୍ତି, ଆଉ ମା ସୀତାଙ୍କ ହୃଦୟରେ ପ୍ରଭୁ ଶ୍ରୀରାମ ବସିଛନ୍ତି। ନିଜ ଉପରକୁ ନିଜେ ବାଣ କିପରି ମାରିବେ? जाकी हृदय बसे प्रभु राम, ताके संसार विषय क्या काम। ଯାର ହୃଦୟରେ ପ୍ରଭୁ ରାମ ବସିଛନ୍ତି, ସଂସାର ବିଷୟ ପାଖରେ ତାର କି କାମ? ଅର୍ଜୁନ ସେହିପରି ଭାବରେ ହୃଦୟରେ ପ୍ରଭୁ ଅଚ୍ୟୁତଙ୍କୁ ମାନେ ବସେଇ ସାରିଛନ୍ତି, କିନ୍ତୁ ଯେତେବେଳେ ବିଶ୍ୱରୂପ ଦେଖୁଛନ୍ତି ଥରି ଥରି ପ୍ରାର୍ଥନା କରୁଛନ୍ତି। ସଞ୍ଜୟ କହୁଛି ଆଉ ସ୍ଥିତି ପାଉନାହାନ୍ତି। ଅର୍ଜୁନ ଭୟଭୀତ ହେଇଯାଇଛନ୍ତି, ଦୁଇ ହାତ ଯୋଡ଼ିକି କହୁଛନ୍ତି, ହେ କେଶବ, ହେ ମଧୁସୂଦନ, ଆପଣଙ୍କର ବିରାଟ ରୂପ ମୁଁ ଆଉ ସହ୍ୟ କରିପାରୁନାହିଁ। ସ୍ଥାନେ ହୃଷିକେଶ ତବ ପ୍ରକୃତ୍ୟା ଜଗତ ପ୍ରାହୁଷ୍ୟ ତୁନୁରାଜତେ ଚ ରକ୍ଷାସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଅର୍ଜୁନ କହିଲେ, ହେ ଅନ୍ତର୍ଯାମୀ, ହେ ହୃଦୟର ଦେବତା, ସମସ୍ତଙ୍କର ହୃଦୟରେ ବାସ କରିଛ, ଏହା ଉଚିତ ଯେ ଆପଣଙ୍କର ନାମ ଗୁଣ ଓ ପ୍ରଭାବର କୀର୍ତ୍ତନ ଦ୍ୱାରା ଜଗତ ଅତ୍ୟନ୍ତ ଆନନ୍ଦିତ ହେଉଛି ଏବଂ ଆପଣଙ୍କର ପ୍ରତି ଅନୁରକ୍ତ ମଧ୍ୟ ହେଉଛି, ତଥା ଭୟଭୀତ ରାକ୍ଷସମାନେ ବିଭିନ୍ନ ଦିଗକୁ ଧାଇଁ ପଳାଉଛନ୍ତି ଏବଂ ସମସ୍ତ ସିଦ୍ଧ ସମୁଦାୟ ନମସ୍କାର କରୁଛନ୍ତି। ଅର୍ଜୁନ କହୁଛି, ହେ ପ୍ରଭୁ, ଆପଣ ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି, ଏହା ସତ୍ୟ। ସିଦ୍ଧମାନେ ଆପଣଙ୍କର ମଙ୍ଗଳ ନାମ ଗୁଣ ଉଚ୍ଚାରଣ କରୁଛନ୍ତି, ସାଧୁ ସନ୍ତ ମାନେ ଆପଣଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ରାକ୍ଷସ ମାନେ ଭୟରେ ବିଭିନ୍ନ ଦିଗକୁ ଧାଇଁ ପଳାଇ ଯାଉଛନ୍ତି। ତସ୍ମାତ୍ ତେନ ନମରେନ୍ ମହାତ୍ମନ୍ ଗରୀୟସେ ବ୍ରହ୍ମଣୋପ୍ୟଧିକର୍ତ୍ତେ ଅନନ୍ତ ଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସଦସତବତ୍ ପରಂ ଜାତ୍। ହେ ମହାତ୍ମନ, ଆପଣ ବ୍ରହ୍ମାଙ୍କର ମଧ୍ୟ ଆଦିକର୍ତ୍ତା ଓ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଆପଣଙ୍କୁ ଏମାନେ ନମସ୍କାର ନ କରିବେ କାହିଁକି? କାରଣ ହେ ଅନନ୍ତ, ହେ ଦେବେଶ, ହେ ଜଗନ୍ନିବାସ, ସତ୍ ଅସତ୍ ଓ ଚିତ୍ ଠାରୁ ବି ଆପଣ ଉର୍ଦ୍ଧ୍ୱ ସ୍ଥିତ ଏବଂ ଅକ୍ଷର ଅର୍ଥାତ୍ ସଚିଦାନନ୍ଦ ଘନ ବ୍ରହ୍ମ ଅଟନ୍ତି, ସେ ମଧ୍ୟ ଆପଣ ହିଁ ଅଟନ୍ତି। ହେ ମହାତ୍ମନ, ହେ ଜଗନ୍ନିବାସ, ହେ ଦେବେଶ, ଆପଣ ସୃଷ୍ଟିର ଆଦି ମଧ୍ୟ ଆଉ ଅନ୍ତ, ତେଣୁ ଆପଣଙ୍କୁ କିଏ କାହିଁକି ନମସ୍କାର ନ କରିବେ? ତୋମାଦି ଦେବ ପୁରୁଷ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତୋୟା ତତଂ ବିଶ୍ୱମନନ୍ତ ରୂପ। ଅର୍ଜୁନ କହୁଛି, ଆପଣ ଆଦିଦେବ ଓ ସନାତନ ପୁରୁଷ, ଆପଣ ଏ ଜଗତର ପରମ ଆଶ୍ରୟ, ଜ୍ଞାତା, ଜ୍ଞେୟ ତଥା ପରମ ଧାମ। ହେ ଅନନ୍ତ ରୂପ, ଆପଣଙ୍କ ଦ୍ୱାରା ଏ ସମସ୍ତ ଜଗତ ବ୍ୟାପ୍ତ ଅର୍ଥାତ୍ ପରିପୂର୍ଣ୍ଣ ହୋଇଛି। ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆପଣ ବାୟୁ, ଯମ, ଅଗ୍ନି, ବରୁଣ, ଚନ୍ଦ୍ରମା, ପ୍ରଜାପତି ମାନଙ୍କର ପତି ବ୍ରହ୍ମା ଆଉ ବ୍ରହ୍ମାଙ୍କର ପିତା ମଧ୍ୟ ଆପଣ ଅଟନ୍ତି। ଆପଣଙ୍କୁ ସହସ୍ରବାର ନମସ୍କାର, ପୁନର୍ବାର ନମସ୍କାର, ବାରମ୍ବାର ନମସ୍କାର, ଆହୁରି ପୁଣି ଥରେ ନମସ୍କାର। ଅର୍ଜୁନ ଏହିପରି ଭାବରେ ବିନମ୍ରତାର ସହିତ ପ୍ରାର୍ଥନା କରୁଛି। ନମ ପୁରସ୍ତାଦ ପୃଷ୍ଠତସ୍ତେ ନମସ୍ତୁ ତେ ସର୍ବତ୍ର ଏବ ସର୍ବ ଅନନ୍ତ ବୀର୍ଯ୍ୟା ମିତ ବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋଷି ତତୋସି ସର୍ବ। ହେ ଅନନ୍ତ ସାମର୍ଥ୍ୟବାନ, ଆପଣଙ୍କୁ ସମ୍ମୁଖରେ ପଶ୍ଚାତ ଦେଶରୁ ମଧ୍ୟ ମୋର ନମସ୍କାର। ହେ ସର୍ବାତ୍ମନ, ଆପଣଙ୍କୁ ସବୁ ଦିଗରୁ ନମସ୍କାର, କାରଣ ଆପଣ ଅନନ୍ତ ପରାକ୍ରମଶାଳୀ ଓ ସକଳ ସଂସାରକୁ ବ୍ୟାପି ରହିଛନ୍ତି, ତେଣୁ ଆପଣ ହିଁ ସର୍ବରୂପ ଅଟନ୍ତି। ଏହିପରି ଭାବରେ ଅର୍ଜୁନ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣ ସର୍ବବ୍ୟାପୀ, କାରଣ ଅନନ୍ତ ରୂପ ବିଶ୍ୱରୂପ ଅର୍ଜୁନ ଦେଖିଛି। ସେହିପରି ଭାବରେ ଯେତେବେଳେ ଅଧର୍ମ ବହୁତ ହେଇଯାଏ, ପାପୀମାନଙ୍କର ଭାର ମା ଧରଣୀ ସହିପାରନ୍ତି ନାହିଁ, ସେହି ସମୟରେ ପ୍ରଭୁଙ୍କର ଲୀଳା ଖେଳା ପ୍ରାରମ୍ଭ ହେଇଯାଏ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ସାଧୁ ସନ୍ଥ ମାନଙ୍କୁ ଉଦ୍ଧାର କରିବା ପାଇଁ ତଥା ପାପର ନିୟନ୍ତ୍ରଣ କରିବା ପାଇଁ ପ୍ରଭୁ ଏ ଧରାଧାମକୁ ଆସନ୍ତି, ଲୀଳା କରନ୍ତି, ଜ୍ଞାନର ଚକ୍ଷୁ ଖୋଲି ଦେଇ ଯାଆନ୍ତି। ଶୁକ ମହାମୁନି କହୁଛନ୍ତି ରାଜା ପରୀକ୍ଷିତକୁ ୩ୟ ଅଧ୍ୟାୟ ୨ୟ ସ୍କନ୍ଦର। ଶୁକ କହନ୍ତି ସୁତ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ, ଶୁଣ ପରୀକ୍ଷ ପୂର୍ଣ୍ଣ ଦେହା ତୁଜେ ପଚାରିଲୁ ଯାହା, ମନୁଷ୍ୟ ମଧ୍ୟେ ସାଧୁ ବାଣୀ ମରଣ କାଳେ ଯାହା ଜାଣି। ମୃତ୍ୟୁ ସମୟରେ ଯାହା ଜାଣିବା ଆବଶ୍ୟକ, ସେ ସାଧୁବାଣୀ, ସତ୍ୟବାଣୀ ତୁମେ ପଚାରିଲ, ହେ ରାଜନ, ମୁଁ କହୁଛି ଶୁଣ। ଏବେ କହିବି ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ଏବେ ଜ୍ଞାନ, ଶ୍ରେଷ୍ଠ ଜ୍ଞାନ କଥା କହୁଛି, ଯାହା ଭକ୍ତ ମାନଙ୍କର ବ୍ୟବହାରରେ ଆସେ। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା, ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରକୁ ପୂଜିବ। ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ, ତେଜସ୍ୱୀ ପୂଜେ ଗ୍ରହ ରାଜେ। କିଏ ପୂଜା କରୁଛନ୍ତି। ପୁତ୍ର କାମ କରୁଥିବା ବ୍ୟକ୍ତିମାନେ ପ୍ରଜାପତିଙ୍କୁ ପୂଜା କରନ୍ତି। ସକାମୀ ପ୍ରାଣୀମାନେ ଦେବୀଙ୍କୁ ପୂଜା କରନ୍ତି। ତେଜସ୍ୱୀ ମାନେ ଗ୍ରହରାଜଙ୍କୁ ପୂଜା କରନ୍ତି। ବସୁଙ୍କୁ ପୂଜେ ବସୁ କାମୀ, ଧନ ପାଇଁ କୁବେର ଅର୍ଥାତ୍ ବସୁଙ୍କୁ ପୂଜା କରନ୍ତି। ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟ କାମୀ। ଅନ୍ୟାଦି କାମେ ଯାର ଚିନ୍ତା, ସେବେ ଆଦିତି ବେଦ ମାତା। ଦେବଙ୍କୁ ପୂଜେ ସ୍ୱର୍ଗ କାମୀ, ବିଶ୍ୱଦେବାଙ୍କୁ ରାଜ୍ୟ କାମୀ। ସାଧ୍ୟଙ୍କୁ ପୂଜି ପ୍ରଜାହିତେ, ଆୟୁଷ କାମୀ ଅଶ୍ମି ସୁତେ। ଯେବା ସର୍ବତା ପୁଷ୍ଟି କାମୀ, ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସକଳ ଅଧିପତ୍ୟ ଚିନ୍ତା ଯେ କରେ, ସେ ପୂଜେ ବିଧାତା। ଯଶ ଇଚ୍ଛଇ ଯେଉଁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେବା ଚିନ୍ତି, ବରୁଣ ଚରଣେ ସେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦମ୍ପତି କାମେ ଉମା ସତୀ। ଧର୍ମାର୍ଥୀ ବିଷ୍ଣୁର ଚରଣେ, ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷା କାମେ, ବଳାର୍ଥୀ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟେ ରାଜା ପଣେ, ସେ ଆସେ ପୂଜେ ମନୁଗଣେ। ଶତ୍ରୁ ମାରଣ ଇଚ୍ଛା ଯେବେ, ନିରୁତି ଅବିଚାର ଯୋଗେ। ସୋମକୁ ପୂଜେ କାମ କାମୀ, ସକାମୀ ଅନ୍ତରାତ୍ମେ ରମି। ଅକାମେ ଅବା ସର୍ବକାମେ, ଯେ ଅବା ଭଜେ ମୋକ୍ଷ କାମେ। ପରମ ପୁରୁଷ ଚରଣେ, ଯେ ବା ଭଜନ୍ତି ଦାସ ପଣେ। ଏ ଭାବେ ତାହାଙ୍କ ଜୀବନ, ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ, ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେକ, ଗୁଣେ ଅସଙ୍ଗ ବେନି ଲୋକେ। କୈବଲ୍ୟ ସମତ ଏ ପଥ, ଏ ଭକ୍ତି ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ସନକ ମୁନି କହୁଛନ୍ତି, ଏମନ୍ତ ଶୁକ ମୁଖୁ ଶୁଣି, ସେ କୁରୁ ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା, ଆନ ପ୍ରସନ୍ନ କିବା କଲା। ସେ କଥା ତୁମ୍ଭ ମୁଖ ଶୁଣି, ତରିବୁ ଭବ ତରଙ୍ଗିଣୀ। ସନକାଦି ମୁନି କହୁଛନ୍ତି, ହେ ସୁତ ମହାମୁନି, କୁହନ୍ତୁ, ୟା ପରେ ରାଜା ପରୀକ୍ଷିତ ଆଉ କଣ ସବୁ ପ୍ରଶ୍ନ କଲେ? ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତେ ସୁତ କହ। ସେ ହରି କଥା ସଭା ମଧ୍ୟେ, ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ, ସ୍ୱଭାବେ କୃଷ୍ଣର ଭକତ। ବାଳକ କ୍ରୀଡ଼ା ରସ ଖେଳେ, ଯେ ଭଜେ କୃଷ୍ଣ ପାଦ ମୂଳେ। ବ୍ୟାସ କୁମାର ସତ ଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା, ସତ ସଙ୍ଗମେ ଯେ ବକତା।
ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟ ଚିନ୍ତେ, ନ କରେ ଜୀବନ ସଫଳ ବ୍ୟର୍ଥ ତାହାର ଆୟୁ ବଳ। ଏ ମଣିଷ ଜୀବନ ପାଇ ଯେ ହରି କଥାରେ ସମୟ ଦେଉନାହିଁ, ତାହେଲେ ତାର ଜୀବନ ବ୍ୟର୍ଥ, ତାର ଆୟୁ ବଳ ମଧ୍ୟ ବ୍ୟର୍ଥ। ଏ ରବି ଉଦେ ଅସ୍ତ କାଳେ ଜୀବ ଜନ୍ତୁ ଜୀବନ ଘେନି ଚଳେ, ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ସୂର୍ଯ୍ୟ ଉଦୟରୁ ଅସ୍ତ, ଉଦୟରୁ ଅସ୍ତ, ଏହିପରି ଭାବରେ ମଣିଷ ଜୀବନକୁ ହରଣ ହେଇ ଚାଲିଛି। ତା ଭିତରେ ଯଦି ହରିଭାବ ନ ଆସିଲା, ବ୍ୟର୍ଥ ବ୍ୟର୍ଥ, ସବୁ କିଛି ବ୍ୟର୍ଥ। ଏ ତରୁ ଗଣେ ଏ ସଂସାରେ ଜୀବନ୍ତି ଅଜ୍ଞାନ ପ୍ରକାରେ, ଲୋକାରକ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତେ। ଲୋକାର ଅର୍ଥାତ୍ କମାର ଘରରେ ଯୋଉ ଭାଟି ଲାଗିଛି, ଯାହା ଦେହରେ ଶାଳ ହଉଛି, ପଜା ହଉଛି, ଛାଣ ଦିଆଯାଉଛି, ସେଥିରେ ଯୋଉ ଲାଗିଛି ଭାଟି ପବନ ଦବା ପାଇଁ, ସିଏ କଣ ପବନ ନଉନି ନା ଛାଡୁନି? ନଉଛି, ଛାଡୁଛି। ଆଉ ଯଦି ଏ ଜୀବାତ୍ମା ଖାଲି ସେଇଭଳି ପବନ ନେଇକି ଛାଡିକି ଜୀବନ ବିତେଇ ଦେଲା, ଲାଭ କଣ ଅଛି? କୁହାଯାଉଛି, ଏକଥା କହୁଛନ୍ତି ମୁନି ଋଷି ମାନେ। ଗ୍ରାମ କାନନେ ପଶୁଗଣ କି ନ ଭକନ୍ତି ଜଳ ତୃଣ। ଗାଁ ଗ୍ରାମ ମାନଙ୍କରେ ବା ବନରେ ଯେଉଁ ପଶୁମାନେ ଅଛନ୍ତି, ସେମାନେ କଣ ଖାଆନ୍ତି ନାହିଁ କି? ସେମାନେ ଖାଆନ୍ତି, ପିଅନ୍ତି, ସନ୍ତାନ ଉତ୍ପତ୍ତି କରନ୍ତି। ମୂତ୍ର ପୁରିଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ଶୁକର ଉଷ୍ଟ୍ର ଖର, ଏହାଙ୍କ ସମାନ ସେ ନର। ମୁନିଷି ମାନେ କେତେ ବଡ କଥା କହୁଛନ୍ତି। ଯେଉଁ ମନୁଷ୍ୟ କେବଳ ଏ ସଂସାରରେ ଆସି କାମ କଲା, ଖାଇଲା, ପିଇଲା, ମଳମୂତ୍ର ତ୍ୟାଗ କଲା, ସନ୍ତାନ ଉତ୍ପତ୍ତି କଲା, ସିଏ କାହା ସହିତ ସମାନ ନା ଶ୍ୱାନ, କୁକୁର, ଶୁକର, ଘୁଷୁରୀ ଆଦି ପଶୁଙ୍କ ସହିତ ସମାନ। କାରଣ ପଶୁ ଯାହା କଲେ, ଯଦି ଏ ମନୁଷ୍ୟ ଜନ୍ମ ପାଇଁ ତାହା ହିଁ କଲା କେବଳ, ତାହେଲେ ମୂଲ୍ୟ କଣ ରହିଲା? ଏ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ମିଳିଛି ସାଧୁସଙ୍ଗ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ନିଜକୁ ଖୋଜିବା ପାଇଁ, ସମାଜର ଉନ୍ନତି କରିବା ପାଇଁ, ସର୍ବୋପରି ନିଜର ବ୍ରହ୍ମତ୍ୱକୁ ଜାଗ୍ରତ କରିବା ପାଇଁ ତଥା ଈଶ୍ୱରକୁ ପ୍ରକଟ କରିବା ପାଇଁ। ଏତେ ଏତେ ଦୁର୍ଲଭ ଶରୀର ମନୁଷ୍ୟର ମିଳି ମଧ୍ୟ ଯଦି ବ୍ୟର୍ଥ କରିଦେଲା, ତାହେଲେ ପଶୁ ସହିତ ସମାନ। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାର ଶ୍ରବଣ, ଯାର କାନ ପ୍ରଭୁଙ୍କର ନାମ ଶୁଣି ପାରିଲା ନାହିଁ, ତାହାର ଶ୍ରୁତି ଯୁଗ କାନ୍ଥେ ବିବର ଦିଶନ୍ତି ଯେ ମନ୍ତେ। ତାର କାନ ହଉଛି କାନ୍ଥର ଗୋଟିଏ ଗାତ ସହିତ ସମାନ। କାନ୍ଥରେ ଗାତଟି ଯା, ତା କାନଟି ସେୟା, କାରଣ ସେ ପ୍ରଭୁଙ୍କର ନାମ ଶୁଣି ପାରିଲା ନାହିଁ। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ଯେ ହରି ନାମ ନ ଭଜଇ, ଦଦୁର ବାଣୀ ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରେ। ତୁଣ୍ଡରେ ଜିଭ ଥାଇ ଏତେ କଥା ଉଚ୍ଚାରଣ କରୁଛି, ଯଦି ପ୍ରଭୁଙ୍କ ନାମ ନେଉନାହିଁ, ତାହେଲେ ବେଙ୍ଗର ଜୀବ ସେ, କିଛି କାମକୁ ନୁହଁ, ଖାଲି ଟକ୍ ଟାକ ଖାଲି ପୋକ ଗିଳିବ। ଯାର ଉତ୍ତମ ସଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ, ପାଟ ବସନେ ବାନ୍ଧି ଚୂଳ, ମକ ଶ୍ରବଣେ ମକର କୁଣ୍ଡଳ, ସେ ଯେବେ ହରିଙ୍କି ନ ନମେ, ସେ ମୁଣ୍ଡ ବୋଝ ବହି ଶ୍ରମେ। ସନକାଦି ମୁନି ମାନେ କହୁଛନ୍ତି, ମୁଣ୍ଡରେ ସୁବର୍ଣ୍ଣର ମୁକୁଟ ଅଛି, କାନରେ କୁଣ୍ଡଳ ଅଛି, ଏତେ ଏତେ ଆଭୂଷଣ ସଜେଇ ହେଇଛି, ଆଉ ସେଇ ମୁଣ୍ଡ ଯଦି ହରିଙ୍କ ପାଖରେ ନ ନଉଛି, ତାହେଲେ ସେ ମୁଣ୍ଡ ଉପରେ ବୋଝ ଲଦା ହେଇଛି।
ଯେବା ସୁନ୍ଦର ବେନି ଭୁଜେ, କଞ୍ଚନ କଙ୍କଣ ବିରାଜେ, ବିଷ୍ଣୁର କାର୍ଯ୍ୟ ଯେବେ ନୁହେଁ, ଶ୍ୱାସ ଶ୍ମଶାନ ଅସ୍ଥି ପ୍ରାୟ ହୁଏ। ଏ ସୁନ୍ଦର ହାତ ଦେଇଛନ୍ତି ଭଗବାନ, ଭୁଜ ଦେଇଛନ୍ତି, ସୁନ୍ଦର କଙ୍କଣ ପିନ୍ଧିଛି, କଢା ପିନ୍ଧିଛି, ସୁନାର ବଳୟ ପିନ୍ଧିଛି, କିନ୍ତୁ ଯଦି ହରିଙ୍କର କାର୍ଯ୍ୟରେ ହାତ ଲାଗିଲା ନାହିଁ, ତାହେଲେ ସେ ମଶାଣି ଭୂଇଁର ହାଡ଼ ଅସ୍ଥି ସହିତ ସମାନ। ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ, ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ଏ ସୁନ୍ଦର ଆଖି ପ୍ରଭୁ ଦେଇଛନ୍ତି ବିଶ୍ୱ ଦେଖିବା ସହିତ ଅନ୍ତରାତ୍ମାକୁ ଜାଗ୍ରତ କରି ପ୍ରଭୁଙ୍କୁ ଦେଖିବା ପାଇଁ। ଯଦି ଏ ଚକ୍ଷୁ ପ୍ରଭୁଙ୍କୁ ଦେଖିଲା ନାହିଁ, ତାହେଲେ ତା ଆଖି, ସାଧୁ ସନ୍ତ ମାନେ କହୁଛନ୍ତି, ଯଦି ଏ ଆଖି ପ୍ରଭୁଙ୍କୁ ଦେଖିଲା ନାହିଁ, ଏ ଆଖି ମୟୂର ପୁଚ୍ଛର ଆଖି ସହିତ ସମାନ। ଯେପରି ମୟୂର ପୁଚ୍ଛରେ ସେ ଆଖି ଭଳି ଦେଖାଯାଏ, କିନ୍ତୁ ତା କଣ କେବଳ ସୁନ୍ଦରତାର ପ୍ରତୀକ, ଆଉ କିଛି କାମ ନାହିଁ। ସେହିପରି ଏ ଆଖି, ଏତେ ସୁନ୍ଦର ଆଖି ଦୁନିଆ ଦେଇଛନ୍ତି ପ୍ରଭୁ ଦେଖିବା ପାଇଁ, ତା ସହିତ ଈଶ୍ୱରଙ୍କୁ ଦେଖିବା ପାଇଁ ମଧ୍ୟ ଦେଇଛନ୍ତି ଏ ଆଖି। ଚରଣ ବହିନରେ, ଚରଣ ଯୁଗ ବହିନରେ, ଯେବେ ନ ଯାନ୍ତି ବିଷ୍ଣୁ ଘରେ, ତାକୁ ବଲି ବୃକ୍ଷ ଦୁଇ, ସେ ଯେନେ ପଦେ ପାଦେ ନ ଚଳଇ। ଏ ପାଦ ଦିଟା ଦେଇଛନ୍ତି ପ୍ରଭୁ, ଯଦି ହରିଙ୍କର କାର୍ଯ୍ୟରେ, ହରିଙ୍କର ରାସ୍ତାରେ, ହରିଙ୍କର ମନ୍ଦିର, ହରିଙ୍କର ଦ୍ୱାରକୁ ଗମନ କଲା ନାହିଁ, ତାହେଲେ ସେ ଦୁଇ ପାଦ ଗଛ ସହିତ ସମାନ, ସେଇ ଜାଗାରେ ବନ୍ଧା ହେଇକି ରହିଲା। କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ଯାତନୁ, ପବିତ୍ର ନୁହେଁ ତା ଶରୀର, ଜିଅନ୍ତା ଶବର ଆକାର। ଯାର ଶରୀରରେ ହରି ଭକ୍ତଙ୍କର ପଦଧୂଳି ପଡ଼ିଲା ନାହିଁ, ଯାର ଶରୀରରେ ସତ୍ସଙ୍ଗର ବର୍ଷା ପଡ଼ିଲା ନାହିଁ, ପ୍ରଭୁଙ୍କର ଅମୃତ ବାଣୀ, ଶାସ୍ତ୍ର ବାଣୀ ଯାର ଶରୀରକୁ ସ୍ପର୍ଶ କଲା ନାହିଁ, ତାହେଲେ ସେ ଶରୀର ଶ୍ମଶାନର ମଶାଣିର ଶବ ସହିତ ସମାନ। ତୁଳସୀ ଦଳ କୃଷ୍ଣ ଦେହେ, ଶୁଦ୍ଧ ସୌରଭ ଗନ୍ଧ ବହେ, ସେ ଗନ୍ଧ ଯାର ନାସା ଦ୍ୱାର, ନ ଲଭେ ଶବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ, କିଅବା ପଶିଲେ ହୃଦୟରେ, ନୟନୁ ଅଶ୍ରୁତାନ ଝରେ। ଯାର କାନରେ ପ୍ରଭୁଙ୍କର ନାମ ପ୍ରେମ ପୂର୍ବକ ଗଲା ନାହିଁ, ଆଉ ଯାଇ ଯଦି ଆଖିରୁ ଅଶ୍ରୁ ଜଳ ଝରିଲା ନାହିଁ, ଭାବ ଆସିଲା ନାହିଁ, ତାର ହୃଦୟ ଅଶ୍ମସାର। ବହଇ ଲୌହମୟ ଭାର। ତାର ହୃଦୟ, ଯୋଉ ହୃଦୟ ପ୍ରଭୁଙ୍କର ନାମ ଶୁଣି ଦ୍ରବୀଭୂତ ହେଲା ନାହିଁ, ତାର ହୃଦୟ ହଉଛି ଲୁହାର ହୃଦୟ, କେବଳ ଲୁହାର ଓଜନିଆ ହୃଦୟଟା, କିଛି ନାହିଁ, ଲୁହାମୟ ହୃଦୟ। ଅମୃତ ଆସିବ କୋଉଠି? ପାଷାଣ, ପାଷାଣ ତ ଦରକାର ପଡ଼ିଲେ ଭାଙ୍ଗି ଯିବ, କିନ୍ତୁ ଲୁହା ଅତିରିକ୍ତ ତରଳିଲେ ଯାଇ ତରଳି ପାରେ, ନହେଲେ ନାହିଁ। ହେ ସୁତ ସେଇ କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ହେ ସୁତ ମହାମୁନି, ଆପଣମାନେ ସେଇ କୃଷ୍ଣଙ୍କର ଗୁଣ ଶୁଣାନ୍ତୁ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକ୍ର ଶୁକଙ୍କ ବ୍ରତ, ହରସେ ବ୍ୟାସଙ୍କ କୁମାର ଆତ୍ମଜ୍ଞାନୀଙ୍କ ମତେ ସାର। ଆନନ୍ଦେ ମୁନି ଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ, ସେ ଆମ୍ଭ ମନ ଅନୁକୂଳ।
ସଂସାରୁ କର ପାର, ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ହେ ସୂତ ମହାମୁନି, ଯାହା ଶୁକ ମହାମୁନିକୁ ରାଜା ପରୀକ୍ଷିତ ପଚାରିଲେ, ରାଜା ପରୀକ୍ଷିତଙ୍କୁ ଭକ୍ତ ଶିରୋମଣି ଆଜନ୍ମ ବ୍ରହ୍ମଚାରୀ ବ୍ୟାସଙ୍କର ସୁତ ଶୁକ ମହାମୁନି ଯାହା କହିଲେ, ଆପଣ କହି ସେଇ ହରି କଥା ଆମକୁ ତୃପ୍ତ କରାନ୍ତୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୨ୟ ସ୍କନ୍ଦ ମହାପୁରୁଷ ବର୍ଣ୍ଣନ ନାମ ୩ୟ ଅଧ୍ୟାୟ। ଏହିପରି ଭାବରେ ସୂତ ମହାମୁନି କହୁଛନ୍ତି, ପ୍ରଶ୍ନ କରୁଛନ୍ତି ସୂତ ମହାମୁନିକୁ ସନକାଦି ମୁନି ମାନେ। ଆଉ ଏପଟରେ ରାଜା ପରୀକ୍ଷିତର ମୃତ୍ୟୁ ଭୟରେ ଶୁକ ମହାମୁନିକୁ ପଚାରୁଛନ୍ତି ଯେ କିପରି ମୁଁ ତରିବି। ଏହିପରି ଭାବରେ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି ଭକ୍ତମାନେ, ଏବଂ ଯାହାକୁ ଶ୍ରବଣ କରି ଏ କଳି ଯୁଗରେ ତରିବା ବହୁତ ସୁଲଭ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରି ଅନନ୍ତ ହରି କଥା ଅନନ୍ତ, ଅନନ୍ତ ଅନନ୍ତ ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସବୁ ନିକଟରେ ଅଛ ବିଜେ କରି, ହେ ନାଥ ନାରାୟଣ ବାସୁଦେବ। ଭକତ ବତ୍ସଳ ହେ ଦୀନ ବାନ୍ଧବ, ହେ ନାଥ ନାରାୟଣ ବାସୁଦେବ। କରୁଣାର ସିନ୍ଧୁ ପ୍ରଭୁ ହେ ମାଧବ, ହେ ନାଥ ନାରାୟଣ ବାସୁଦେବ। ତୁମେ ହେ ଅଚ୍ୟୁତ, ତୁମେ ଆଦି କନ୍ଦ, ତୁମେ ହିଁ ଅନନ୍ତ, ହେ ବିଶ୍ୱ ବାନ୍ଧବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର କରୁଣା ହେ କର, ହେ ଦୀନ ବନ୍ଧୁ ଦୁଃଖ ହର। କରୁଣା ସାଗର କରୁଣା ହେ କର, ହେ ଦୀନ ବାନ୍ଧବ ସର୍ବ ଦୁଃଖ ହର। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଗୋପିକା ବଲ୍ଲଭ ହେ ବଂଶୀଧାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କେତେ କେତେ ବିପତ୍ତିରୁ କରିଅଛ ପାରି, ହେ ନାଥ ନାରାୟଣ ବାସୁଦେବ। ନାମ ଯିଏ ନେଲା କରିଲ ଉଦ୍ଧାର, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରି ବୋଲ ହରି ବୋଲ ହରି ବୋଲ ବୋଲ ରାମ। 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 ହରି ବୋଲ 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 ହରି ବୋଲ। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।